ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ବେନ୍ସ କ୍ରିଏଟିଭ୍ ଲର୍ଣ୍ଣିଂକୁ। ତ ଏଥିରେ ଆମେ ଡିସ୍କସନ୍ କରିବା କି ଅଲ୍ଟୋଜ୍ର ଯେଉଁ ନୂଆ ଫ୍ରୁଟ୍ ଏକ୍ସଟ୍ରାକ୍ଟ, ଯାହାର ନାମ FT15 ଏକ୍ସଟ୍ରାକ୍ଟ, ମାନେ ଫ୍ରୁଟ୍ 15, ମାନେ ବହୁତ ସାରା ଫ୍ରୁଟ୍ସର 15ଟା ଫ୍ରୁଟ୍ର ଏକ୍ସଟ୍ରାକ୍ଟ ଏଠି ଦିଆହେଇଛି। କୌଣସି ପ୍ରକାର କେମିକାଲ୍ସ ବା ପ୍ରିଜର୍ଭେଟିଭ୍ସ ଏଥିରେ ନାହିଁ, ଯେଉଁଟାକି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ଏବଂ କ'ଣ କ'ଣ ସେ ସ୍ୱାସ୍ଥ୍ୟର କେମିତି ସେ ଆମ ହିତରେ ଲାଗୁଛି, ସ୍ୱାସ୍ଥ୍ୟ କେମିତି ଆମର ଉନ୍ନତି କରୁଛି ଆଉ କେମିତି ଆମକୁ ଗଢ଼ି ତୋଳି ରଖୁଛି, ସେ ବିଷୟରେ ଆମେ ଏଇଠି ବର୍ତ୍ତମାନ ଡିସ୍କସନ୍ କରିବା। ଆଉ କ'ଣ ସେଥିରେ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ଆଉ କେଉଁ ପ୍ରକାର ଫ୍ରୁଟ୍ସ ସେଥିରେ ଅଛି, ତ ତା ବିଷୟରେ ବି ଆମେ ଏଇଠି ଆଲୋଚନା କରିବା। ତ ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଜାଣିବାକୁ ପାଇବେ ଆପଣ କ'ଣ କ'ଣ ଏଥିରେ ବହୁତ ଔଷଧୀୟ ତଥ୍ୟ ଅଛି, ଯାହାକି ଆମ ଶରୀର ପାଇଁ ବହୁତ ହିତକାରୀ ରହିଛି। ତ ଦେଖନ୍ତୁ ଭିଡ଼ିଓଟାରେ, ଏଇଟା ଗୋଟେ ପ୍ରିମିୟମ୍ ଗ୍ରେଡ୍ର ଫଳ ଜୁସ୍ ବା ସ୍ୱାସ୍ଥ୍ୟ ଟନିକ୍ ବୋଲି ଆମେ କହିପାରିବା। ଏଥିରେ କ'ଣ କ'ଣ ରହିଛି ନା, ଏଥିରେ ଅଛି ଭିଟାମିନ୍ସ, ମିନେରାଲ୍ସ, ଆଇରନ୍, ତମ୍ବା, ଫଲେଟ୍, ମାଙ୍ଗାନିଜ୍, ଫାଇବର ଏବଂ ଆଣ୍ଟିଅକ୍ସିଡେଣ୍ଟ ଭରପୁର ରହିଛି, ଯାହାଫଳରେ କି ଆମ ଶରୀରକୁ ବହୁତ ତନ୍ଦୁରୁସ୍ତ ବା ବହୁତ ଫିଟ୍ ଏବଂ ଇମ୍ୟୁନାଇଜ୍ଡ କରିକି ରଖୁଛି। ତ ଆମକୁ ଆଗକୁ ବଢ଼ିବା। ତ ତେଣୁକରି ଦେଖନ୍ତୁ କ'ଣ କ'ଣ ସେଥିରେ ରହିଛି। ଆମେ ଏଠି ଦେଖିବା ପ୍ରଥମେ କ'ଣ କ'ଣ ତାର ଇନଗ୍ରିଡ଼ିଏଣ୍ଟସ୍ ରହିଛି। ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍, କୌଣସି ପ୍ରକାର କେମିକାଲ ପ୍ରିଜର୍ଭେଟିଭ୍ସ ନଥାଏ। ବ୍ଲୁବେରୀ, କ୍ରାନବେରୀ, ଗୋଜିବେରୀ, ଅଙ୍ଗୁର ମଞ୍ଜି, ପିଜୁଳି, କମଳା, ପିୟର, ସି ବକଥର୍ନସ୍, ଡାଳିମ୍ବ, ସପୁରୀ, ଆମ୍ବ, କଦଳୀ ଏବଂ ପପିତା ବା ଯାହାକୁ ଆମେ ଅମୃତଭଣ୍ଡା କହୁଛନ୍ତି, ସେଇ ସବୁ ଏକ୍ସଟ୍ରାକ୍ଟ ଏଠି ରହିଛି ଏବଂ ଯେଉଁଥିରେ କି ବହୁତ ସାରା ଔଷଧୀୟ ତଥ୍ୟ ବା ବହୁତ ସାରା ଔଷଧୀୟ ଗୁଣ ଏସବୁର ରହିଛି। ଏବଂ ଆପଣ ନିଜେ ଜାଣନ୍ତୁ କି ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଯଦି ପଡ଼ିଛି, ଯେଉଁ ଡ୍ରିଙ୍କରେ ପଡ଼ିଛି, ଯେଉଁ ପ୍ରକାର ନ୍ୟାଚୁରାଲ୍ ଜୁସ୍ରେ ପଡ଼ିଛି, ତ ସେଇଟା ଆମ ସ୍ୱାସ୍ଥ୍ୟ ପାଇଁ କେତେ ହିତକାରକ ଆପଣ ଜାଣନ୍ତୁ। ଆପଣ ଜାଣି ରଖିବା ନିହାତି ଦରକାର ଏଠି। ତ ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ କେମିତି ସେ ସବୁ ଆମ ଶରୀର ଉପରେ ଶରୀରକୁ ଭଲ କରୁଥାନ୍ତି ବା ଶରୀର ଉପରେ ଆମେ କେମିତି ତାର ଭଲ ପ୍ରଭାବଟା ପଡ଼େ ବା କୌଣସି କ'ଣ ପ୍ରକାର ଆମକୁ ସାହାଯ୍ୟ କରନ୍ତି, ସେ ବିଷୟରେ ଆମେ ନିଶ୍ଚିନ୍ତ ଭାବରେ ଦେଖିବା। ତ ଦେଖନ୍ତୁ, ମୁଁ ଏଠି ସମସ୍ତଙ୍କର ସ୍ଲାଇଡ୍ସ ମୁଁ ପକାଇ ଦେଇଛି, ଯେଉଁଥିରେ କି ଆପଣ କୌଣସି ପ୍ରକାର ଯଦି କନଫ୍ୟୁଜନ୍ ଥାଏ, ତେବେ ଆପଣ ନିଶ୍ଚିତ ଭାବରେ କ'ଣ ହେଉଛି ନା ଆକୁ ଆପଣ ପଜ୍ କରିକି କେଉଁଠି ବି ଦେଖିପାରିବେ। ତ ଏହି ଟନିକ୍ ସେବନ କରିବା ଦ୍ୱାରା ଆପଣ କ'ଣ ନା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ପାରିବେ ଏବଂ ଆପଣଙ୍କର ପୁଷ୍ଟିକର ଖାଦ୍ୟ ଯୋଗାଇବାରେ ସାହାଯ୍ୟ କରେ। ଦେଖନ୍ତୁ, ଖାଦ୍ୟ ଯାହା ବି ଆପଣ ଖାଉଛନ୍ତି, ତା ସହିତ ଆପଣଙ୍କର ଯେମିତି ହେଲେ ବି ପୁଷ୍ଟିସାର, ସ୍ନେହସାର ଆଉ ଖାଦ୍ୟ ନିଶ୍ଚିତ ଭାବରେ ଖାଇବା ନିହାତି ଦରକାର, ଖାଦ୍ୟରେ ପଡ଼ିବା ଦରକାର। ତ ଏଇଟା ହେଉଛି ଆପଣଙ୍କର ପୁଷ୍ଟିସାର ଯୁକ୍ତ ଖାଦ୍ୟର ଯେଉଁ ଆପଣଙ୍କର ଯେଉଁ ଆବଜର୍ପସନ୍ ପାୱାରଟା, ଯେଉଁ ଖାଇଦେଲା ମାତ୍ରେ ନୁହଁ, ତାର ଆବଜର୍ପସନ୍ଟା ବି ଘଟି ରଖିବା ଦରକାର। ତ ଖାଇବା ତ ନିଶ୍ଚିନ୍ତ ଆମେ ଖାଉଛନ୍ତି, ଯେଉଁଟାକି ଆମେ ନିଶ୍ଚିନ୍ତ ଭଲ ଭାବରେ ଜାଣିଛନ୍ତି କି ଆମେ ପ୍ରୋଟିନ୍ ଯେମିତି ଆପଣଙ୍କର ଅଛି, ପୁଷ୍ଟିସାର ଯାହାକୁ ଆମେ କହୁଛନ୍ତି, ଶ୍ୱେତସାର ଯେଉଁଟାକି କାର୍ବୋହାଇଡ୍ରେଟ୍ସ, ପୁଷ୍ଟିସାର ଯେଉଁଟାକି ଆପଣଙ୍କର ପ୍ରୋଟିନ୍ ଏବଂ ସ୍ନେହସାର ଖାଉଛନ୍ତି ଫ୍ୟାଟ୍ସ। ତ ସେ ସବୁ ଜିନିଷ କ'ଣ ହେଉଛି ନା ଆମ ବଡ଼ିରେ ଆବଜର୍ପସନ୍ ହେବା ଦରକାର। ତ ସେ ଆବଜର୍ପସନ୍ ପାୱାରଟା ଏଇଠି ବଢ଼ାନ୍ତି। ତ ତେଣୁକରି ଏଇ ଯେଉଁ ମିନେରାଲ୍ସ, ଏଇ ଯେଉଁ ଡ୍ରିଙ୍କ ଆମେ ଯେଉଁ ୟୁଜ୍ କରୁଛନ୍ତି, ଡ୍ରିଙ୍କ ଯେଉଁ ଆପଣଙ୍କର ଅଲ୍ଟୋସ୍ କାଢ଼ିଛି, ତ ସେ ସବୁ ତାର ଯେଉଁ ଆବଜର୍ପସନ୍ ପାୱାରଟା ଅଛି, ଆପଣଙ୍କର ବଡ଼ିର ଯେଉଁ କ୍ୟାପାବିଲିଟିଟା ରହିଛି, ସେଇଟା ଆପଣଙ୍କର ନିଶ୍ଚିତ ଭାବରେ ବଢ଼ୁଛି। ତ କୋଷ ଏବଂ ଟିସ୍ୟୁ କ୍ଷତିଗ୍ରସ୍ତ ହେବାରୁ ରକ୍ଷା କରେ। ଆପଣଙ୍କର ଯେଉଁ କୋଷ, ବଡ଼ିରେ ଯେଉଁ ସେଲ୍ସ ଅଛି, ସେ ସେଲ୍ସ ଯାକକୁ ଯେମିତି ଏକ୍ସେସିଭ୍ ଡ୍ୟାମେଜ୍ ନ ପହଞ୍ଚେ ବା ଡ୍ୟାମେଜ୍ ଯଦି ବି ହେଇଯାଇଛି, ସେ ଡ୍ୟାମେଜ୍ର କ୍ଷତିପୂରଣ ଇଏ କରେ। ତ ତେଣୁକରି ଏଇଟା ଆପଣଙ୍କର ବହୁତ ବେଷ୍ଟ ଗୋଟେ ସପ୍ଲିମେଣ୍ଟ, ଯେଉଁଥିରେ କି ଆପଣଙ୍କର ସବୁ ଜିନିଷର ପରସେଣ୍ଟେଜ୍ ଭାବରେ ମିଶ୍ରିତ ହେଇଛି, ଯେଉଁଟାକି ସବୁ ଫ୍ରୁଟ୍ ଏକ୍ସଟ୍ରାକ୍ଟ ଠିକ୍ ଭାବରେ ବାଲାନ୍ସଡ ଭାବରେ ଏଇଟା ମିଶ୍ରିତ କରାଯାଇଛି, ଯେଉଁଟାକି ଆମ ଶରୀର ପାଇଁ ବହୁତ ଉପାଦେୟ ରହୁଛି, ବହୁତ ଭଲ ପ୍ରଭାବ ତାର ପଡ଼ୁଛି। ତ ତେଣୁକରି ଇଏ କ'ଣ ଆହୁରି ହେଲ୍ପ କ'ଣ କରୁଛି ନା ସୁସ୍ଥ ହଜମ ପ୍ରକ୍ରିୟାକୁ ପ୍ରୋତ୍ସାହିତ କରିବାରେ ସାହାଯ୍ୟ କରେ। ଆପଣଙ୍କର ହଜମ ପ୍ରକ୍ରିୟା ବା ଡାଇଜେଷ୍ଟିଭ ସିଷ୍ଟମ୍ ଯେଉଁ ଆପଣଙ୍କର ରହିଛି, ଯେଉଁ ଆପଣଙ୍କର ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ ଯେଉଁ ଆପଣଙ୍କର ରହିଛି, ତ ସେଇଟା ଆପଣଙ୍କର ଡାଇଜେସନ୍ ପ୍ରକ୍ରିୟାଟା ଯେମିତି ଆପଣଙ୍କର ବେଷ୍ଟ ରହିବ, ତ ସେଥିପାଇଁ ସେ ସାହାଯ୍ୟ କରେ। ଚର୍ମକୁ ସତେଜ ରଖିବାରେ ସାହାଯ୍ୟ କରେ। ଯେଉଁ ଆପଣଙ୍କର ଚର୍ମ ରହିଛି, ସେଇଟା କ'ଣ ପାଇଁ ସତେଜ ରହୁଛି? Because of excessive antioxidants ଯେଉଁଟା ଆପଣଙ୍କର ଭିତରେ, ଯେଉଁଟା ଫଳ ଭିତରେ ରହିଛି, ଯେଉଁ ଫଳର ଏକ୍ସଟ୍ରାକ୍ଟ ସେଥିରେ ପଡ଼ିଛି, ତ ସେଥିରେ ବହୁତ ସାରା ଆଣ୍ଟି ଅକ୍ସିଡେଣ୍ଟସ୍ ଥାଏ, ତ ଯାହାଫଳରେ କି ଚର୍ମଟା ଆପଣଙ୍କର ସତେଜ ରହିଥାଏ ଏବଂ ସୁସ୍ଥତାକୁ ମଧ୍ୟ ଉନ୍ନତି କରିବାରେ ସାହାଯ୍ୟ କରେ। ଆପଣଙ୍କର ବଡ଼ିର ଯେଉଁ ଓଭରଅଲ୍ ବଡ଼ିର କନଫିଗୁରେସନ୍ ବା ଓଭରଅଲ୍ ବଡ଼ିର ଯେଉଁ ଗ୍ଲୋଟା ମେଣ୍ଟେନ୍ କରେ, ତ ସେଇଟା ରଖିବା ପାଇଁ ସାହାଯ୍ୟ କରେ। ଦେଖନ୍ତୁ, ଆପଣଙ୍କର ଯେତିକି ସବୁ ଲୋକ ଅଛନ୍ତି ଯେ ଯିଏ ବଡ଼ିକୁ ୱେଲ୍ ମେଣ୍ଟେନ୍ ବା ୱେଲ୍ ବାଲାନ୍ସଡ କରିକି ରହୁଛନ୍ତି, ତାଙ୍କର ଗ୍ଲୋ କେମିତି ବଡ଼ିର ଥାଏ। ତ ସେ ଗ୍ଲୋଟା କେମିତି ବାହାରେ? Because of your ମାନେ ତୁମର ଯେଉଁ ମିନେରାଲ୍ସ ବା ଭାଇଟାମିନ୍ସ ଯେଉଁ ଖାଉଛନ୍ତି ଆମେ, ଯେଉଁ ଭାଇଟାମିନ୍ସ ମିଳିବ କେଉଁଠୁ? ଏଇ ଫଳରୁ ମିଳିବ। ତ ତେଣୁକରି ଦେଖି ନେକି ରଖିବା। ଆଉ କ'ଣ ତାର ଉନ୍ନତି ହେଉଛି ନା, ସୁସ୍ଥତାକୁ ଉନ୍ନତି କରିବାରେ ସାହାଯ୍ୟ କରେ, ସୁସ୍ଥ ହୃଦୟକୁ ପ୍ରୋତ୍ସାହିତ କରିବାରେ ସାହାଯ୍ୟ କରେ, ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରେ। ଆପଣଙ୍କର ହାର୍ଟ ଯେଉଁ ପମ୍ପିଂ ହେଉଛି, ଆପଣଙ୍କର ହାର୍ଟର ଯେଉଁ ପମ୍ପିଂ ପ୍ରୋସେସଟା ରହିଛି, ଯେଉଁ ବ୍ଲଡ଼ ସର୍କୁଲେସନ୍ ସିଷ୍ଟମ୍ ଅଛି ବଡ଼ିର, ତ ସେ ବ୍ଲଡ଼ ସର୍କୁଲେସନ୍ ସିଷ୍ଟମକୁ ୱେଲ୍ ବାଲାନ୍ସଡ ମେଣ୍ଟେନ୍ କରିକି ରଖେ, ଯାହାଫଳରେ କି ହୃଦଘାତ ହେବାର ଚାନ୍ସେସ୍ ବହୁତ କମି ଯାଇଥାଏ। ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ଓଜନ କେମିତି ହ୍ରାସ ହୁଏ? ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ଯେତେବେଳେ କମିଯାଏ, ସେତେବେଳେ ଆପଣଙ୍କର ଓଜନ ହ୍ରାସ ହେବ। ତ ତେଣୁକରି ବଡ଼ିରେ ଯଦି ଏକ୍ସେସିଭ୍ କୋଲେଷ୍ଟ୍ରଲ୍ ଅଛି, ଏକ୍ସେସିଭ୍ କୋଲେଷ୍ଟ୍ରଲ୍ର ମାତ୍ରା ଯେତେବେଳେ ବଡ଼ିରେ ବଢ଼ିଯାଏ, ସେତେବେଳେ ଆପଣଙ୍କର ଓବେସିଟି ବା ଆପଣଙ୍କର ଓଜନ ବଡ଼ିର ବଢ଼ିଯାଇଥାଏ। ତ ତେଣୁକରି ଏଇଟା ବି ରକ୍ଷା କରିବାରେ ସାହାଯ୍ୟ କରେ। ପ୍ରତିରକ୍ଷା ହେବାରେ ସାହାଯ୍ୟ କରେ। ଆପଣଙ୍କର ବଡ଼ିକୁ ଆଣ୍ଟି ଅକ୍ସିଡେଣ୍ଟ ଯେହେତୁ ପ୍ରଚୁର ଅଛି, ଆପଣଙ୍କ ବଡ଼ିକୁ ବିଲକୁଲ ଏକ ଫାଇଟିଂ ସୋଲଜର ବନେଇଦିଏ, ଯେଉଁଟାକି ଆପଣଙ୍କର WBC, RBC ଏବଂ ପ୍ଲେଟଲେଟ୍ସ ବନାନ୍ତି। ଆପଣଙ୍କର ସବୁ ରୋଗର ଇନଫେକ୍ସନ୍ ପାଇଁ ସେ ଫାଇଟ୍ କରିବାରେ ସାହାଯ୍ୟ କରେ। ତାପରେ କ'ଣ? ହୃଦରୋଗରୁ ରୋକିବାରେ ସାହାଯ୍ୟ କରେ। ହୃଦରୋଗ ଆପଣଙ୍କର ହାର୍ଟ, ରାଇଟ୍? ହାର୍ଟର ବିଭିନ୍ନ ପ୍ରକାର ଡିଜିଜେସ୍, ଯେମିତି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ହେଇଗଲା, ଲୋ ବ୍ଲଡ଼ ପ୍ରେସର ହେଇଗଲା, ତ କୋଲେଷ୍ଟ୍ରଲ୍ ଲେଭେଲକୁ ମେଣ୍ଟେନ୍ କରିବା ଦ୍ୱାରା ଏହା ହୃଦରୋଗକୁ ବି ବହୁତ ଏଫେକ୍ଟିଭ ରହେ। ରକ୍ତରେ ଶର୍କରା ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଶର୍କରା ୟାନି ସୁଗର, ଯେଉଁ ସୁଗର କଣ୍ଟେଣ୍ଟ ଆପଣଙ୍କର ବ୍ଲଡ଼ ଲେଭେଲ୍ସରେ ରହିଛି, ସେଇଟାକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ, କାହିଁକି ନା ଇନ୍ସୁଲିନ୍ ସିକ୍ରେସନରେ ହେଲ୍ପ କରିଥାଏ। ଏବଂ ଆଖିର ସ୍ୱାସ୍ଥ୍ୟ ବଜାୟ ରଖିବାରେ ସାହାଯ୍ୟ କରେ, କାହିଁକିନା ଏଥିରେ ଅଛି ଭିଟାମିନ୍ ଏ। ତ ଭିଟାମିନ୍ ଏ ଆଉ ଭିଟାମିନ୍ ଡି, ଯେଉଁଟାକି ଆପଣଙ୍କର ଆଖିର ହେଲ୍ଥ ପାଇଁ ବହୁତ ଭଲ, ତ ଏଇ ଜିନିଷଟାରେ ଆପଣଙ୍କର ବାଲାନ୍ସ ଭାବରେ ରହିଛି ଯେ, ତେଣୁକରି ଏଇଟା ବି ଆପଣଙ୍କର ଆଖି ପାଇଁ ବହୁତ ସୁସ୍ଥ। ଏବଂ କ'ଣ? ପାକସ୍ଥଳୀ ସମ୍ବନ୍ଧୀୟ ସମସ୍ୟା ଏବଂ ୟୁରିନାରୀ ଟ୍ରାକ୍ଟ ସଂକ୍ରମଣକୁ ହ୍ରାସ କରିଥାଏ। ଆପଣଙ୍କର ଯେଉଁ ଡାଇଜେଷ୍ଟିଭ ସିଷ୍ଟମ, ପାକସ୍ଥଳୀ ୟାନି ଷ୍ଟମକ୍, ତ ଷ୍ଟମକ୍ର ଯେତିକି ସବୁ ସମସ୍ୟା ଅଛି, ଗ୍ୟାସ୍ ବନୁଛି ବା ଏଇସବୁ ଜିନିଷ ଯେତେବେଳେ ଆପଣଙ୍କର ଦେଖାଯାଉଛି, ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍, ଯେଉଁଟାକି ବାୟୋଲୋଜିକାଲ ଟର୍ମସରେ UTI ବୋଲି କୁହାଯାଏ, ସେ UTI infection, ଯେମିତି ଆପଣଙ୍କର ୟୁରିନ୍କୁ ରିଲେଟେଡ୍ ଯେଉଁ ବ୍ଲାଡରରେ କିଛି ଇନଫେକ୍ସନ୍ ଦେଖାଯାଉଛି, ତ ସେଇ ସବୁ ଇନଫେକ୍ସନ୍କୁ ଦୂରେଇ ରଖିବାରେ ସାହାଯ୍ୟ କରେ, କାହିଁକିନା ଏଇଟା ହେଉଛି ଗୋଟେ ଜୁସ୍, ଇଫେକ୍ଟିଭଲି କିଡ଼ନୀକୁ ବହୁତ ହେଲ୍ପ କରିଥାଏ ଆପଣଙ୍କର ଫିଲ୍ଟ୍ରେସନ୍ ପ୍ରୋସେସର। ତ ତେଣୁକରି ଏଇଥିପାଇଁ ବହୁତ ଭଲ। ତ ଆଉ କ'ଣ ନା କ୍ରାନବେରୀର କ'ଣ କ'ଣ ଉପକାରିତା ରହିଛି, ସେଇଟା ଆମେ ଦେଖିବା। କ୍ରାନବେରୀ ପାଇଁ ସ୍ୱାସ୍ଥ୍ୟ ବହୁତ ସ୍ୱାସ୍ଥ୍ୟ ପାଇଁ ଉପକାରୀ। କ୍ରାନବେରୀ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ବହୁତ ଉପକାରୀ। ଯକୃତ ରୋଗରୁ ଏହା ରକ୍ଷା କରେ। ଯକୃତ ୟାନି ଲିଭର, ଲିଭରର ଯେତିକି ସବୁ ରୋଗ ହେଉଛି, ଯେମିତି ଜଣ୍ଡିସ୍, ତ ସେଇ ସବୁ ରୋଗରୁ ରକ୍ଷା କରିବା ପାଇଁ ହେଲ୍ପଫୁଲ୍ କରେ। ନିମ୍ନ ରକ୍ତଚାପ, ରକ୍ତଚାପଟା ନିମ୍ନ ରଖିବା ପାଇଁ ବା ଲୋ ରଖିବା ପାଇଁ ସାହାଯ୍ୟ କରେ, ବା ନିମ୍ନ ରକ୍ତଚାପ ଯଦି ଅଛି, ତାହେଲେ ସେ ବାଲାନ୍ସ ରଖିବା ପାଇଁ ସାହାଯ୍ୟ କରେ। ଦୃଷ୍ଟି ଶକ୍ତିରେ ଆପଣଙ୍କର ଉନ୍ନତି ଘଟିଥାଏ ଏହି ଫଳ ଦ୍ୱାରା। କ୍ରାନବେରୀର ସେତିକି ଗୁଣ ରହିଛି। ହୃଦଘାତରେ ଉନ୍ନତି ଆଣୁଛି। ହୃଦଘାତ, କୋଲେଷ୍ଟ୍ରଲ ଲେଭେଲ କମିବା ଦ୍ୱାରା ହୃଦଘାତରେ ଉନ୍ନତି ଆସିଥାଏ। ତ ଆମେ ତାପରେ ଯିବା, ଦେଖିବା ଏଇ ଫଳର କ'ଣ ଲାଭ ବା ଉପକାରିତା। ଆଖିକୁ ରକ୍ଷା କରିବ, ପ୍ରତିରକ୍ଷା ପ୍ରଣାଳୀରେ ସମର୍ଥନ ଯୋଗାଇବ, କର୍କଟ ରୋଗରୁ ଆପଣଙ୍କୁ ରକ୍ଷା କରିବ, ସୁସ୍ଥ ଚର୍ମକୁ ପ୍ରୋତ୍ସାହିତ କରିବ, ରକ୍ତ ଶର୍କରାକୁ ସ୍ଥିର କରିବ, ଉଦାସୀନତା, ଚିନ୍ତା ବା ନିଦକୁ ଉନ୍ନତି ରଖିଥାଏ ବା ଉନ୍ନତ କରିଥାଏ। ଏଇଟା କ'ଣ? ଉଦାସୀନତା, ଚିନ୍ତା ଏବଂ ନିଦକୁ ଉନ୍ନତ କରିଥାଏ। ଆପଣଙ୍କ ଯଦି ନିଦ ଭଲରେ ଆସୁନାହିଁ, ତାହେଲେ ଆପଣ କ'ଣ କହୁଛନ୍ତି ନା ଏହାକୁ ସେବନ କରିପାରିବେ। ତ ଆ ଦ୍ୱାରା କ'ଣ ହେଉଛି ନା ଆପଣ ନିଜକୁ ନିଦ ଭଲ ଆସିବ। ଯକୃତର କ୍ଷତିଗ୍ରସ୍ତ ହେବାରୁ ବଞ୍ଚାଇଥାଏ। ଯକୃତ ମାନେ ଲିଭର, ତ ଲିଭର ଆପଣଙ୍କର କ୍ଷତିଗ୍ରସ୍ତ ଯେମିତି ନ ହୁଏ, ସେଇଠିରୁ ମଧ୍ୟ ଇଏ ବଞ୍ଚାଇଥାଏ। ତ ତେଣୁକରି ଏଇସବୁ ଭଲ ଗୁଣତକ ସବୁ ରହିଛି, ଯାହାକୁ ଆମେ ଏଇଠି ଦେଖିପାରିବା। ତ ଆଜିର ଭିଡ଼ିଓରେ ମାତ୍ର ଏତିକି ହିଁ। ପୁଣି ଆପଣଙ୍କ ସହିତ ଦେଖାହେବ ପୁଣି ଏକ ଭିଡ଼ିଓରେ। ରଖିଲି, ନମସ୍କାର, ଜୟ ଜଗନ୍ନାଥ।